ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଯୋଉ ସୁରଭି 2025 କାର୍ଯ୍ୟକ୍ରମ ଚାଲିଛି, ତ ଅଲରେଡି ବହୁତ ଜିଲ୍ଲାମାନଙ୍କରେ କ୍ଲଷ୍ଟର ଏବଂ ବ୍ଲକ ଲେବୁଲ ସରିଗଲାଣି ଏବଂ ଆମର କେତେକ ଜିଲ୍ଲାରେ ମଧ୍ୟ 22 ତାରିଖ ଦିନ ଅଛି ତମର ହଉଛି ବ୍ଲକ ସ୍ତରୀୟ ସୁରଭି ରହିଛି। ତା ସହିତ ତମର ଜିଲ୍ଲା ସ୍ତରୀୟ ଏବଂ ଷ୍ଟେଟ ଲେବୁଲ ଯୋଉ ରହିଛି ସୁରଭି ପ୍ରୋଗ୍ରାମ। ତ ମୁଁ ଏବେ କିଛି ବ୍ଲକ ସ୍ତରୀୟ କ୍ୱେଶ୍ଚନ ଆମେ ପ୍ରାକ୍ଟିସ କରିବା। ମୁଁ ଆଜି 60ଟି କ୍ୱେଶ୍ଚନ ନେଇ ଆସିଛି, ଯୋଉଟା କି ଆମର ବିଭିନ୍ନ କ୍ଲଷ୍ଟର ସ୍ତରୀୟ ହଉଥିଲା। ତ ଏଇ କ୍ୱେଶ୍ଚନ ଗୁଡ଼ିକ ଆମେ ଯଦି ବାରମ୍ବାର ପ୍ରାକ୍ଟିସ କରିବା, ନିଶ୍ଚିତ ଏଇ କ୍ୱେଶ୍ଚନ ଆସିବ। ମୁଁ ତ ପ୍ରାକ୍ଟିସ ସିରିଜ ଆରମ୍ଭ କରିଦେଇଛି। ତା ସହିତ ଆମର ଏଇ ଯୋଉ 60ଟି କ୍ୱେଶ୍ଚନ ଡିସ୍କସନ ପରେ ମୁଁ ପାର୍ଟ 2, ପାର୍ଟ 1 ଅଲରେଡି ପ୍ରାକ୍ଟିସ ସେଟ୍ ଛାଡିଛି, ତାପରେ ପାର୍ଟ 2 ଛାଡିବି। ଏମିତି 50ଟି ସେଟ୍ ଛାଡିବା, ଯାହାକି ତମର ଯୋଉ ପ୍ରାକ୍ଟିସ ଲେବୁଲଟା ନିଶ୍ଚିତ ଭାବରେ ହାଇ ହେଇଯିବ। ତ ପିଲାମାନେ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବି ଦବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ କରିବ, କାରଣ ସ୍କୁଲ କଲେଜ ରିଲେଟେଡ ସମସ୍ତ ଭିଡିଓ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଅପଡେଟ କରିଦେବି। ଯେତେ ତମର କମ୍ପିଟିସନ ହଉଛି, ଯାହା ପ୍ରୋଗ୍ରାମ ସବୁ ହଉଛି, ତାର ମେଟେରିଆଲ ନିଶ୍ଚିତ ତମେ ପ୍ରଥମେ ପାଇଯିବ। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପଞ୍ଚାୟତ ସ୍ତରୀୟ ସୁରଭି 2025 ଜୁଲାଇ ପ୍ରତିଯୋଗିତାର ବରିଷ୍ଠ ବିଭାଗ ପାଇଁ ଏଟା ରହିଛି। ପ୍ରଥମ କ୍ୱେଶ୍ଚନ ଅଛି, ଶ୍ରୀ ଜଗନ୍ନାଥ ରଥଙ୍କର ନାମ କଣ? ରାଇଟ ଆନ୍ସର ହେଇଯିବ ନନ୍ଦିଘୋଷ, ଅଶ୍ୱଘୋଷ, ଦର୍ପଦଳନ ଆଉ କଣ ନା ହଉଛି ଆମର ଏଟା ହବ ନାହିଁ। ରାଇଟ ଆନ୍ସର କଣ ହେଇଯିବ? ନନ୍ଦିଘୋଷ ହେଇଯିବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 2 ଯିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? ଓଡିଶାର କାଶ୍ମୀରୀ କାହାକୁ କୁହାଯାଇଥାଏ? ଦେଓମାଳି ହେଲା ହିମାଳୀ, ଦାରିଙ୍ଗବାଡି, କେଉଁଝର, ରାଉରକେଲା ହବ ନାହିଁ। ରାଇଟ ଆନ୍ସର ହେଇଯିବ ଦାରିଙ୍ଗବାଡି। ପିଲାମାନେ, କ୍ୱେଶ୍ଚନ ଗୁଡ଼ିକ ବାରମ୍ବାର ଯଦି ତୁମ ମନେ ହଉଥିବ, ତ ୟା ଭିତରେ ଭିତରେ ବହୁତ ବଢିଆ ବଢିଆ କ୍ୱେଶ୍ଚନ ଯୋଉ 60 କ୍ୱେଶ୍ଚନ ଭିତରେ ଅଛି। ଧୈର୍ଯ୍ୟ ଧର ପିଲା, ସବୁ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାରଣ ଏଇଟା ଆମେ ହେଲେ ପ୍ରାକ୍ଟିସ କରୁଛନ୍ତି। ଯେତେ କ୍ୱେଶ୍ଚନ ଜାଣିଥିଲେ ବି ଆଉ ବାରମ୍ବାର ଟିକେ ମନେ ରହିଯିବ ତାହେଲେ। ଆଉ ନୂଆ ନୂଆ କ୍ୱେଶ୍ଚନ ମଧ୍ୟ ଏଇ 60ଟା କ୍ୱେଶ୍ଚନ ଭିତରେ ଅଛି। ତ ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର 3, ଓଡ଼ିଶାର ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କଣ? ସମୀର ଦାସ, ଦେବୀ ମିଶ୍ର, ନିତ୍ୟାନନ୍ଦ ଗଣ୍ଡ, ପ୍ରତାପ ଜେନା। ରାଇଟ ଆନ୍ସର ହେଇଯିବ ନିତ୍ୟାନନ୍ଦ ଗଣ୍ଡ। କ୍ୱେଶ୍ଚନ ନମ୍ବର 4 ଯିବା। କ୍ୱେଶ୍ଚନ ନମ୍ବର 4 କଣ? ସିଦ୍ଧାନ୍ତ ଦର୍ପଣ ପୁସ୍ତକ କିଏ ଲେଖିଛନ୍ତି? ପଠାଣି ସାମନ୍ତ, ମଧୁବାବୁ, ଫକୀରମୋହନ ସେନାପତି, ମଧୁସୂଦନ ରାଓ। ରାଇଟ ଆନ୍ସର ହେଇଯିବ କଣ? ଦେଖ, ଏ ପିଲାଟି ଆନ୍ସର କରିଥିଲା ଭୁଲ ଅଛି, ତାମାନେ ରାଇଟ ଆନ୍ସର ହେଇଯିବ ଫାର୍ଷ୍ଟ ପଠାଣି ସାମନ୍ତ। କ୍ୱେଶ୍ଚନ ନମ୍ବର 5 ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ଜାତିଗତ ପ୍ରମାଣପତ୍ର କେଉଁ ଅଧିକାରୀ ଦିଅନ୍ତି? ବିଡିଓ, ଜିଲ୍ଲାପାଳ, ସରପଞ୍ଚ, ତହସିଲଦାର। ପିଲାଟି ବିଡିଓ ମାରିଛି, ତେଣୁ ଏଟା ଭୁଲ। ରାଇଟ ଆନ୍ସର ହେଇଯିବ ତହସିଲଦାର। ତ ଏଠି ବି ଭୁଲ ମଧ୍ୟ ଦିଆହେଇଛି। ରାଇଟ ଆନ୍ସର ତହସିଲଦାର। କ୍ୱେଶ୍ଚନ ନମ୍ବର 6 ଦେଖିବା। ଚିତ୍ରକୋଣ୍ଡା ବିଧାୟକ ଏମଏଲଏଙ୍କ ନାମ କଣ? ପୂର୍ଣ୍ଣଚନ୍ଦ୍ର ବାକା, ଡମ୍ବୁରୁ ଶିଖା, ମଙ୍କୁଶ ଖିଲ, କଳନ୍ଦର ନାୟକ। ରାଇଟ ଆନ୍ସର ହେଇଯିବ ଅପସନ ହେଲା 3, ମଙ୍କୁଶ ଖିଲ। କ୍ୱେଶ୍ଚନ ନମ୍ବର 7 ଯିବା। କ୍ୱେଶ୍ଚନ ନମ୍ବର 7, କମ ସମୟ ଭିତରେ ସବୁ କ୍ୱେଶ୍ଚନ ଆଟେଣ୍ଡ କରିବା ପିଲା। 60ଟି କ୍ୱେଶ୍ଚନ ମୁଁ ନେଇ ଆସିଛି, ହେଲେ ଏଇ ଯୋଉ ଆମର ସେଟରେ ଦେଖିବା। କ୍ୱେଶ୍ଚନ ନମ୍ବର 7, ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତି କିଏ? ନବୀନ ପଟ୍ଟନାୟକ, ଦ୍ରୌପଦୀ ମୁର୍ମୁ, ସୁମଲାଇ ସୁରମା ପାଢୀ, ଇନ୍ଦିରା ଗାନ୍ଧୀ। ରାଇଟ ଆନ୍ସର ହେଇଯିବ ଦ୍ରୌପଦୀ ମୁର୍ମୁ। କ୍ୱେଶ୍ଚନ ନମ୍ବର 8 ଯିବା। ମାଲକାନଗିରି ଜିଲ୍ଲାର ପଡୋଶୀ ଜିଲ୍ଲାର ନାମ କଣ? ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଜୟପୁର। ତ ରାଇଟ ଆନ୍ସର ହେଇଯିବ କୋରାପୁଟ। ହେଲେ ନବରଙ୍ଗପୁର ହେଲେ ବି ହବ, କୋରାପୁଟ ହେଲେ ବି ହବ। ତ ରାଇଟ ଲେଖିବ, କୋରାପୁଟ ଲେଖିଦବ, ପାଖ ଅଛି। କ୍ୱେଶ୍ଚନ ନମ୍ବର 9 ଦେଖିବା। ଭାରତର ବୁଲବୁଲ କାହାକୁ କୁହାଯାଏ? ଭାରତର ବୁଲବୁଲ ସରୋଜିନୀ ନାଇଡୁ, ଅବ୍ଦୁଲ କାଲାମ, ନରେନ୍ଦ୍ର ମୋଦି, ହେଲେ ସୌମ୍ୟ ସୁଖଦା। ରାଇଟ ଆନ୍ସର ହେଇଯିବ ସରୋଜିନୀ ନାଇଡୁକୁ ଭାରତର ବୁଲବୁଲ କହନ୍ତି। କ୍ୱେଶ୍ଚନ ନମ୍ବର 10 ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? କାହା ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ? ଚାଚାଜୀ, ଶିବାଜୀ, ଲକ୍ଷ୍ମଣ। ରାଇଟ ଆନ୍ସର ହେଇଯିବ ଚାଚାଜୀ। ହେଲେ ସେକେଣ୍ଡ ଆନ୍ସର ରାଇଟ ହେଇଯିବ। କ୍ୱେଶ୍ଚନ ନମ୍ବର 11 ଯିବା। ଭାରତୀୟ ଜାତୀୟ ଖେଳର ନାମ କଣ? ଦେଖ, କ୍ରିକେଟ, ଫୁଟବଲ, କବାଡି, ହକି। କବାଡି ଲେଖିଛି, ତେଣୁ ଏଟା ଭୁଲ। ରାଇଟ ଆନ୍ସର ହେଇଯିବ ହକି। କ୍ୱେଶ୍ଚନ ନମ୍ବର 12 ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଓଡ଼ିଶାର କେଉଁଠାରେ ପକ୍ଷୀ ବିହାର କେନ୍ଦ୍ର ଅଛି? ଦେଓମାଳି, ଚିଲିକା, ଶିମିଳିପାଳ, ମୋଟୁ। ରାଇଟ ଆନ୍ସର ହେଇଯିବ ଚିଲିକା। କ୍ୱେଶ୍ଚନ ନମ୍ବର 13 କୁ ଯିବା। ଗୁପ୍ତେଶ୍ୱର ଶିବ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଜୟପୁର। ରାଇଟ ଆନ୍ସର ହେଇଯିବ କୋରାପୁଟ ହେଇଯିବ। ପିଲାମାନେ, ମୁଁ କମ ସମୟ ଭିତରେ 60ଟି କ୍ୱେଶ୍ଚନ କଭର କରିବା। ପୁରା ହେଲେ ବଢିଆ ପ୍ରାକ୍ଟିସ କ୍ୱେଶ୍ଚନ। ତ ଦେଖିଦବା, ଏଇ କ୍ୱେଶ୍ଚନ ଗୁଡ଼ିକ ଅନ୍ୟ କ୍ଲଷ୍ଟରରେ ପଡିଛି, କ୍ଲଷ୍ଟର ଲେଭେଲ କ୍ୱେଶ୍ଚନ। ଏଟା ଏମିତି ମୁଁ ମନ ଇଚ୍ଛା ବନେଇ ନାହିଁ। ଦେଖ, କ୍ୱେଶ୍ଚନ ନମ୍ବର 14 ଯିବା। ଓଡ଼ିଶାର ଶ୍ରାବଣ କ୍ଷେତ୍ର କାହାକୁ କୁହନ୍ତି? ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି। ତ ରାଇଟ ଆନ୍ସର କଣ ହେଇଯିବ ପିଲାମାନେ କହିଲ? ଓଡ଼ିଶାର ଶ୍ରାବଣ କ୍ଷେତ୍ର କାହାକୁ କୁହନ୍ତି? ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି। ରାଇଟ ଆନ୍ସର ହେଇଯିବ କୋରାପୁଟ। ଥାର୍ଡ ଅପସନ ହେଇଯିବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 15 ଯିବା। ରେଡିୟମ କିଏ ଉଦ୍ଭାବନ କରିଛନ୍ତି? ହେଲେ ମେରି କ୍ୟୁରି, ଜନ୍ ବେଡ, ଡାଲ୍ଟନ, ରେଲେ।
ରେଣ୍ଟଜେନ୍। ଏଟା ରାଇଟ୍ ଆନ୍ସର ହେଇଯିବ ଫାର୍ଷ୍ଟ ମେରି କ୍ୟୁରି। କ୍ୱେଶ୍ଚନ 16 ଥିବା, ଜାତୀୟ କବି କାହାକୁ କୁହନ୍ତି? ବୀରକିଶୋର, ରାଧାନାଥ ରାୟ, ରୂପେନ୍ଦ୍ର ତ୍ରିପାଠୀ, ମନୋଜ ଦାସ। ମନୋଜ ଦାସ ମାରିଛି, ଭୁଲ ହବ। ରାଇଟ୍ ଆନ୍ସର ହେଇଯିବ ଅପସନ ବି ବୀରକିଶୋର। କ୍ୱେଶ୍ଚନ ନମ୍ବର 17 ଯିବା, ଓଡ଼ିଶାର ଇସ୍ପାତ ନଗରୀ କାହାକୁ କୁହନ୍ତି? ଅପସନ ଅଛି ରାୟଗଡ଼ା, ପାରଳାଖେମୁଣ୍ଡି, କେଉଁଝର, ରାଉରକେଲା। ଏଟା ରାଇଟ୍ ଆନ୍ସର କଣ ହେଇଯିବ? ରାଉରକେଲା ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 18 ଯିବା, ବିରାଟ କୋହଲି କେଉଁ ଖେଳ ସହ ଜଡ଼ିତ? Cricket, football, kabaddi, hockey. Virat Kohli cricket ଖେଳ ସହିତ ଜଡ଼ିତ। କ୍ୱେଶ୍ଚନ ନମ୍ବର 19 ଯିବା। କ୍ୱେଶ୍ଚନ ନମ୍ବର 19 କଣ ଅଛି? ଡାଲଖାଇ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ସମ୍ବଲପୁର, କଳାହାଣ୍ଡି, କଟକ, ବାଲେଶ୍ୱର। ରାଇଟ୍ ଆନ୍ସର ହେଇଯିବ ଫାର୍ଷ୍ଟ ଅପସନ ସମ୍ବଲପୁର। ସୌରଜଗତର ବୃହତ୍ତମ ଗ୍ରହର ନାମ କଣ? ବୁଧ, ମଙ୍ଗଳ, ବୃହସ୍ପତି, ଶନି। ରାଇଟ୍ ଆନ୍ସର ହେଇଯିବ ବୃହସ୍ପତି। ଆମେ ଗାନ୍ଧୀ ଜୟନ୍ତୀ କେବେ ପାଳନ କରୁ? ଅକ୍ଟୋବର 2କୁ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥାଏ। ତ କ୍ୱେଶ୍ଚନ ନମ୍ବର 22 ଯିବା। କ୍ୱେଶ୍ଚନ ନମ୍ବର 22 କଣ ଅଛି? ବେରି ବେରି ରୋଗ କେଉଁ ଭିଟାମିନ ଅଭାବରେ ହେଇଥାଏ? ବେରି ବେରି ରୋଗ ଭିଟାମିନ, ଏଠି ପିଲାଟା ଭୁଲ ଲେଖିଛି, ଭିଟାମିନ ସି ଲେଖିଛି, ଭିଟାମିନ ଇ ହେଇଯିବ। Right answer vitamin E. Question number 23 ଯିବା, ମାନବୀୟ ହରିବାବୁ କୁମ୍ଭପତି ଓଡ଼ିଶାର କେଉଁ ଦାୟିତ୍ୱରେ ଅଛନ୍ତି? ଏଇଟା ଅଛି କଣ? ରାଜ୍ୟପାଳ, ଭୁଲ ହେଇଯିବ। ରାଇଟ୍ ଆନ୍ସର ହେଇଯିବ, ହଁ, ରାଜ୍ୟପାଳ। ରାଇଟ୍ ଆନ୍ସର ହେଇଯିବ ରାଜ୍ୟପାଳ। ତ ମାନବୀୟ ହରିବାବୁ କୁମ୍ଭପତି ଓଡ଼ିଶାରେ ଗଲେ କେଉଁ ଦାୟିତ୍ୱରେ ଅଛନ୍ତି? ରାଜ୍ୟପାଳ ଅଛନ୍ତି। କ୍ୱେଶ୍ଚନ ନମ୍ବର 24 ଯିବା, ଓଡ଼ିଶାର ମହିଳାମାନଙ୍କ ପାଇଁ ରାଜ୍ୟ ସରକାର କେଉଁ ଯୋଜନା ପ୍ରଣୟନ କରିଛନ୍ତି? ତ ଏଇଟା ହେଇଯିବ କଣ? ସୁଭଦ୍ରା ଯୋଜନା। କି ଯୋଜନା? ସୁଭଦ୍ରା ଯୋଜନା ଲେଖିପାରିବ, ସୁଭଦ୍ରା ଯୋଜନା ନାରୀମାନଙ୍କ ପାଇଁ। ତ କ୍ୱେଶ୍ଚନ ନମ୍ବର 25 ଯିବା। କ୍ୱେଶ୍ଚନ 25 କଣ ଅଛି? କେଉଁ ପ୍ରଧାନମନ୍ତ୍ରୀ ବେଟି ବଚାଓ ବେଟି ପଢାଓ ଅଭିଯାନ ଆରମ୍ଭ କରିଥିଲେ? ରାଇଟ୍ ଆନ୍ସର ହେଇଯିବ ନରେନ୍ଦ୍ର ଦାମୋଦର ଦାସ ମୋଦି। ରାଇଟ୍ ଆନ୍ସର ହେଇଯିବ। କ୍ୱେଶ୍ଚନ ନମ୍ବର 16 ଯିବା। କ୍ୱେଶ୍ଚନ ନମ୍ବର 16 କଣ ଅଛି? ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳଙ୍କ ନାମ କଣ? ରାଇଟ୍ ଆନ୍ସର ହେଇଯିବ ସୁରେଶ କୁମାର ଉପାଧ୍ୟାୟ। କ୍ୱେଶ୍ଚନ ନମ୍ବର 27 ଯିବା। କ୍ୱେଶ୍ଚନ 27 କଣ? ସ୍କୁଲରେ ନାମ ଲେଖାଇ ନଥିବା ଓ ଅଧାରେ ପାଠ ଛାଡୁଥିବା ପିଲାମାନଙ୍କ ପାଇଁ ଚଳିତ ବର୍ଷ କେଉଁ କାର୍ଯ୍ୟକ୍ରମ କରାଯାଇଛି? ଆସ ସ୍କୁଲ ଯିବା ତ କାର୍ଯ୍ୟକ୍ରମ କରାଯାଉଛି। ତ କ୍ୱେଶ୍ଚନ ନମ୍ବର 28 ଯିବା। କ୍ୱେଶ୍ଚନ ନମ୍ବର 28 କଣ ଅଛି? ବିକଶିତ ଓଡ଼ିଶା ଲକ୍ଷ୍ୟ କେବେ ସୁଦ୍ଧା ଲକ୍ଷ୍ୟ କରାଯାଇଛି? ଏଇଟା 1975 ଲେଖି ଭୁଲ, ଏଟା ରାଇଟ୍ ଆନ୍ସର ହେଇଯିବ 1936। 1936 ସହ ଓଡ଼ିଶା ବିକଶିତ ହବାର ଲକ୍ଷ୍ୟ ରଖାଯାଇଛି। କ୍ୱେଶ୍ଚନ 29, ଆନ୍ତର୍ଜାତୀୟ ବାଳିକା ଶିଶୁ ଦିବସ କେବେ ପାଳନ କରାଯାଏ? ଏଟା କେବେ ପାଳନ କରାଯାଏ? ପ୍ରତିବର୍ଷ ଅକ୍ଟୋବର 11, ଅକ୍ଟୋବର 11। କ୍ୱେଶ୍ଚନ ନମ୍ବର 30 ଦେଖିବା। କ୍ୱେଶ୍ଚନ ନମ୍ବର 30 କଣ ଅଛି? ମାଲକାନଗିରିରେ ଥିବା ପ୍ରସିଦ୍ଧ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ନାମ କଣ? ବାଲିମେଳା ବିଦ୍ୟୁତ ହେଲେ କେନ୍ଦ୍ର, ବାଲିମେଳା ବିଦ୍ୟୁତ କେନ୍ଦ୍ର ହବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର, ଏବେ ଆଉ ଗୋଟେ ସେଟ୍ କୁ ଯିବା ପିଲାମାନେ। କ୍ୱେଶ୍ଚନ ନମ୍ବର ଆମେ ଦେଖିଦବା ଆଉ ଗୋଟେ ସେଟ୍ କଣ ଅଛି। ଆଉ ଗୋଟେ ସେଟ୍ 30ଟା କ୍ୱେଶ୍ଚନ, ସେ 30ଟା କ୍ୱେଶ୍ଚନ ଗଲା, ଏଠି 30ଟା କ୍ୱେଶ୍ଚନ ଟିକେ ଦେଖିଦବା। ଭାରତର ଜାତୀୟ ଖେଳର ନାମ କଣ? ଭାରତ ଜାତୀୟ ଖେଳର ନାମ ହଉଛି ହକି। କ୍ୱେଶ୍ଚନ 2 ଦେଖିବା, ଓଡ଼ିଶାର ଶ୍ରାବଣ କ୍ଷେତ୍ର କାହାକୁ କୁହନ୍ତି? ରାଇଟ୍ ଆନ୍ସର ହେଇଯିବ କୋରାପୁଟ। ଜାତୀୟ ପ୍ରମାଣପତ୍ର କେଉଁ ଅଧିକାରୀ ଦିଅନ୍ତି? ରାଇଟ୍ ଆନ୍ସର ହେଇଯିବ ତହସିଲଦାର। ରେଡିୟମ କିଏ ଉଦ୍ଭାବନ କରିଥିଲେ? Madam curiae. ଓଡ଼ିଶାର କେଉଁଠାରେ ପକ୍ଷୀ ବିହାର ରହିଛି? ରାଇଟ୍ ଆନ୍ସର ହେଇଯିବ କଣ? ଚିଲିକା। ଓଡ଼ିଶାର ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କଣ? ନିତ୍ୟାନନ୍ଦ ଗଣ୍ଡ। ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତି କିଏ? ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାଲକାନଗିରି ଜିଲ୍ଲାର ପଡୋଶୀ ଜିଲ୍ଲାର ନାମ କଣ ହବ? ରାଇଟ୍ ଆନ୍ସର ହେଇଯିବ କୋରାପୁଟ ବି ହବ, ନବରଙ୍ଗପୁର ହବ। ଏଇଟା କୋରାପୁଟ ମଧ୍ୟ ଲେଖିପାରିବ ବା ନବରଙ୍ଗପୁର ଲେଖିଲେ ବି ଠିକ ହବ। ତ ଭାରତର ବୁଲବୁଲ କାହାକୁ କୁହନ୍ତି? ସରୋଜିନୀ ନାଇଡୁ। କାହା ଜନ୍ମଦିନକୁ ଶିଶୁ ଦିବସ ପାଳନ କରାଯାଏ? ଆମେ ଦେଖିବା କାହା ଦିନକୁ, ଏଠି ହେଇଯିବ ଚାଚାଜୀ ହେଇଯିବ। ତ ଶ୍ରୀ ଜଗନ୍ନାଥଙ୍କ ନାମ କଣ? ନନ୍ଦିଘୋଷ। ଚିତ୍ରକୋଣ ବିଧାୟକ ଏମଏଲଏଙ୍କ ନାମ କଣ? ପଙ୍କୁକ୍ଷୀର। ଏମିତି ରହିଛି, ପିଲାମାନେ ଦେଖିଦବ। ଏ ଯୋଉ ସ୍କୁଲକୁ ନାମ ଲେଖାଇ ନଥିବା ଅଧାର ପାଠ ଛାଡୁଥିବା ପିଲାଙ୍କ ପାଇଁ ଚଳିତ ବର୍ଷ କେଉଁ କାର୍ଯ୍ୟକ୍ରମ କରାଯାଇଛି? ଆସ ସ୍କୁଲ ଯିବା। ଓଡ଼ିଶାରେ ବିକଶିତ ଲକ୍ଷ୍ୟ କେବେ ସୁଦ୍ଧା କରାଯାଇଛି? 2036 ସୁଦ୍ଧା। ଆନ୍ତର୍ଜାତୀୟ ବାଳିକା ଶିଶୁ ଦିବସ ଅକ୍ଟୋବର 11। ତ ଏଇ କ୍ୱେଶ୍ଚନ ଗୁଡିକ ଗୋଟିଏ କ୍ଲଷ୍ଟର କ୍ୱେଶ୍ଚନ, ପିଲାମାନେ କିଛି ଭାବିବା ନାହିଁ। ଯୋଉ 30ଟା କ୍ୱେଶ୍ଚନ ଅଛି, ଗୋଟିଏ 30 30 60ଟା ମୁଁ ଦେଖେଇନି, ତ ସେଟ୍ ଅଲଗା କରି କରାଯାଇଛି। ତ ସେ ଗୋଟିଏ କ୍ଲଷ୍ଟର କ୍ୱେଶ୍ଚନ, ତେଣୁ ଭଲସେ ଦେଖିଦବ ପିଲାମାନେ। ଯଦି ତୁମେ ଆହୁରି ସେଟ୍ ଚାହୁଁଥାଅ, ନିଶ୍ଚିତ କମେଣ୍ଟ ସେକ୍ସନ କମେଣ୍ଟ କରିବ, ମୁଁ ବହୁତ ବଢିଆ ବଢିଆ ସେଟ୍ ପ୍ରୋଭାଇଡ କରିବି। ତ ପିଲାମାନେ ଚ୍ୟାନେଲରେ ପ୍ରଥମ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବିଦେବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।